ଆଇନ ଅଛି, ତାଙ୍କ କାର୍ଯ୍ୟକାରୀ ହେଉଛି 1 ଅପ୍ରେଲରୁ ହେଇଯାଇ, 1 ଜୁଲାଇରୁ ହେଇଯାଇଛି ଅଲରେଡ଼ି। ଆଜି ରାତି 12ଟାରୁ ହେଇଯାଇଛି। ତ ଆଗରୁ ଯେ ଆମର ଇଣ୍ଡିଆନ୍ ପେନାଲ୍ କୋଡ଼୍ ଥିଲା, IPC ଯାକୁ କୁହାହେଉଥିଲା, ସେ ହେଲା ଭାରତୀୟ BNS ଏବେ କୁହାଯିବ ଭାରତୀୟ ନ୍ୟାୟ ସଂହିତା। ଆଗରୁ ଯେ CrPC ଥିଲା, କ୍ରିମିନାଲ୍ ପ୍ରୋସିଜର କୋଡ଼୍, ତାକୁ ଏବେ କୁହାଯିବ ଭାରତୀୟ ନାଗରିକ ସୁରକ୍ଷା ସଂହିତା। ଆଉ ଯେ ଆମର ଭାରତୀୟ ଆଗରୁ ଯେ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ଥିଲା, ତାକୁ ଭାରତୀୟ ସାକ୍ଷ୍ୟ ଅଧିନିୟମ। ସେ ଆଜିଠୁ ଷ୍ଟାର୍ଟ ହେଇଯାଇଛି। ଏବେ ଯେ ନୂଆ କେସ୍ ରେଜିଷ୍ଟ୍ରେସନ୍ ହେବ, ସେ ବି ଇଏ ଆକର୍ଡ଼ିଂ ହେବ। ତାର ପ୍ରୋସିଜର ବି ଭାରତୀୟ ଯେ ନାଗରିକ ସୁରକ୍ଷା ଇଏ ସଂହିତା ଅଛି, ତାକୁ ଆକର୍ଡ଼ିଂ ଚାଲିବ। ୟା ଭିତରେ ଆମ ସବୁ IIC ମାନଙ୍କୁ ଆଉ ପୋଲିସ ଷ୍ଟାଫକୁ ସବୁକୁ ଟ୍ରେନିଂ ଦିଆଯାଇଛି ଅଲରେଡ଼ି। ସବୁ ସମସ୍ତଙ୍କ ଟ୍ରେନିଂ କମ୍ପ୍ଲିଟ୍ ହେଇଯାଇଛି। ଆମର CCTNSରେ ବି ସବୁ ଅପଡ଼େଟ୍ ହେଇଯାଇଛି, ସଫ୍ଟୱେର୍ ଅନଲାଇନ୍ ଅଫଲାଇନ୍ ସବୁ ଅପଡ଼େଟ୍ ହେଇଯାଇଛି। ବହୁତ ଗୁଡ଼ା ନୂଆ କାନୁନ ବି, ଯେ ଆଗରୁ ସ୍ନେଚିଂ ୟା ପାଇଁ ସ୍ପେସିଫିକ୍ ସେକ୍ସନ୍ ନଥିଲା, ଏବେ ସେ ସ୍ନେଚିଂ ପାଇଁ ବି ସ୍ପେସିଫିକ୍ ସେକ୍ସନ୍ ହେଇଯାଇଛି। ତ ଆଉ mob lynching, more than five persons ଯଦି କାହାର ମର୍ଡ଼ର ହେଉଛି, ଯଦି ସେ ରିଜନ୍ରୁ race, religion, date of birth ସେ ଉପରେ ଯଦି କରିକି, ତ ତାକୁ ମୋବ୍ ଲିଞ୍ଚିଂରେ ଏବେ ନୂଆ ସେକ୍ସନ୍ ହେଇଯାଇଛି। ସେଇ ଟାଇପ୍ର ଅର୍ଗାନାଇଜ୍ କ୍ରାଇମ୍, ଯେମିତି କିଡ଼ନାପିଂ, ରୋବରି, ଡକାୟତି, theft, extortion, human trafficking, economy offence, ୟା ପାଇଁ 111, BNSରେ 111 ସେକ୍ସନ୍ ସେ ସ୍ପେସିଫିକ୍ ଅର୍ଗାନାଇଜ୍ କ୍ରାଇମ୍ ପାଇଁ ରଖାହେଇଛି। ଆଉ ଜିରୋ FIR, ଯଦି ଆପଣ ଇନସିଡେଣ୍ଟ ଏଇଠି ହେଇଛି, ଯଦି କେଉଁଠି ଦୁସରି ଜାଗା ବି, ଯଦି ଏଇଠିରେ ଲୋକ ଅଛି, ସେ ଆଉ ଜାଗା ବି FIR କରିବାକୁ ଚାହୁଁଛି, ତ ସେ ଥାନାରେ ବି FIR କରିବ। ଜୁରିସଡିକ୍ସନରେ ସେ ବାଧ୍ୟ ନାହିଁ। ନାଇଁ, ଯେଇଠି ଯେ ଆପଣ ଦେଖନ୍ତୁ, ଯଦି ଆପଣ ଏଇଠି ରହୁଛି, ଆପଣ କ୍ରାଇମ୍ ଯଦି କିଛି ଘଟଣା ହେଇଛି, ଆପଣ ତ ଆପଣ ବାହାର ଅଛି, ତ ଆପଣ ସେଇଠି ରହିକି ବି FIR registration କରିବ। ସେ ଆମ ଏଇଠି ଆସିବ, ଲୋକାଲ୍ ଥାନାରେ ଆସିବ। ଲୋକାଲ୍ ଥାନା ଯେଉଁଠି ଇନସିଡେଣ୍ଟ ହେଇଛି, ସେଇଠି ସେ ପରା ଆସିବ। ମିନ୍ସ ଆଗରୁ ଥିଲା କି ଯେଉଁଠି ଇନସିଡେଣ୍ଟ ହେବ, ସେଇଠି FIR ହେବ। ଏବେ ଆପଣ କେଉଁଠି ବି FIR କରିପାରିବେ। EFIR ଅଲଗା ଅଛି, EFIR ଅଲଗା ଅଛି। EFIR ମତଲବ ଆପଣ ଯଦି କିଏ ଭେହିକଲ୍ ଚୋରି ହେଉଛି, EFIR ଆଉ ଜିରୋ FIR ନୂଆ ପ୍ରୋଭିଜନ୍ ଅଛି। ତ 3 ଦିନ ଭିତରେ ଆମେ ଯଦି ଜିରୋ FIR ହେବ, ତାଙ୍କୁ ଆମକୁ ସାଇନ୍ କରାଇବାକୁ ପଡ଼ିବ କମ୍ପ୍ଲେନାଣ୍ଟକୁ, ଆଉ FIR registration formal ହେଇଯିବ। ତ ଏଇଟା ପ୍ରୋଭିଜନ୍ ଅଛି। EFIR ଅଛି, ଆପଣ ଯଦି ପ୍ରପର୍ଟି ବଗେରା କିଛି ଇଏ ହେଉଛି, ଆଗରୁ ବି ହେଉଥିଲା, ଏବେ ବି, ତ ଆପଣ ଅନଲାଇନ୍ ଇଲେକ୍ଟ୍ରୋନିକ୍ ମାଧ୍ୟମରେ ବି FIR କରିପାରିବେ। ଯେମିତି ନୂଆ ପ୍ରୋଭିଜନ୍ ହେଇଛି କି ଏବେ 90 ଡେଜ୍ର ଭିତରେ ଆମକୁ ପ୍ରୋଗ୍ରେସ୍ ରିପୋର୍ଟ ଦେବାକୁ ପଡ଼ିବ। ଯଦି କିଏ କମ୍ପ୍ଲେନାଣ୍ଟ ରହିବ, ତ ତାକୁ ଆମକୁ, ଆଉ ଯଦି ସିଜର ଟାଇମ୍ରେ ଆମକୁ ସବୁ ଭିଡ଼ିଓଗ୍ରାଫି କରିବାକୁ ପଡ଼ିବ। ସର୍ଚ୍ଚ ଆଉ ସିଜର ଟାଇମ୍ରେ ସବୁ ଟାଇମ୍ ଭିଡ଼ିଓଗ୍ରାଫି କରିବାକୁ ପଡ଼ିବ। କିଛି ସେକ୍ସନ୍ ରିପିଲ୍ ହେଇଛି, କିଛି ନୂଆ ବି ଏଡ୍ ହେଇଛି, ମୁଁ କହିଛି। ନାଇଁ, ଇଏ ଏବେ ଭାରତୀୟ ନ୍ୟାୟ ସଂହିତା।
IPC ଉଠିଗଲା?
ନାଇଁ, IPC ମତଲବ ଯେ ପୁରାଣା କାଲି ସୁଦ୍ଧା, ରାତି ସୁଦ୍ଧା ଯେ କେସ୍ ହେଇଛି, ସେ ସେଇ ହିସାବରୁ ରହିଛି। ଏବେ ଆଜିଠୁ ହେବ ଭାରତୀୟ ନ୍ୟାୟ ସଂହିତାର ଅଣ୍ଡରରେ। ଏବେ ନୂଆ କେସ୍ ୟା ଭିତରେ। ଓଲ୍ଡ କେସ୍ ଯେତେବେଳେ ସେ ଚାର୍ଜସିଟ୍ ହେବ, ସେ ଆକର୍ଡ଼ିଂ ଚାଲିବ, CrPC, IPC according ଚାଲିବ। ଏବେ ଆଜିଠୁ ଯେ ପୁରାଣା କେସ୍ ସେମିତି ଚାଲିବ, ସେ IPC CrPC according ହିଁ ଚାଲିବ ପୁରା। ଯେ ଆଜି ରାତି ସୁଦ୍ଧା ଯେ କେସ୍ ହେଇଛି, ଏତେ ସେକ୍ସନ୍ ଘଟି ନାହିଁ। ସେକ୍ସନ୍ କ'ଣ ହେଇଛି, ଆଗରୁ ଯେ ସ୍ପେସିଫିକ୍ ସେକ୍ସନ୍ ଥିଲା, ତାକୁ 1, 2, 3, 4 ଏମିତି ବି କରାହେଇଛି ବୋଧେ। ଓ ସେମିତି ସେକ୍ସନ୍ ସେତେ ଅଛି, କିଛି ତିନି ଚାରି ସେକ୍ସନ୍ ଘଟିଛି। ପୁରାଣା ଯେ କେସ୍ ହେଇଛି, ସେ ସେମିତି ଚାଲିବ। ଆଜି ରାତି ସୁଦ୍ଧା ଯେତେ କେସ୍ ହେଇଛି, ସେ ସେମିତି ରହିବ। ତାର CrPC ଆମର ପ୍ରୋସିଜର ଆକ୍ଟ ଅଛି, ସେ ଆକର୍ଡ଼ିଂ ରହିବ ତାଙ୍କ। ଏବେ ଆଜିଠୁ ଯେ କେସ୍ ହେବ, ସେ BNS ସେ ଟାଇପ୍ରେ ହିଁ ଚାଲିବ, ସେ ଆଗରୁ ଯେମିତି ଥିଲା। ପୋଲିସ ତରଫରୁ ଡେଡ଼ଲାଇନ୍ ମତଲବ 90 ଡେଜ୍ ଭିତରେ ତାକୁ ଇନଫର୍ମ କରିବାକୁ ପଡ଼ିବ କି ମୋର କ'ଣ ପ୍ରୋଗ୍ରେସ୍ ଅଛି ସେ କେସ୍ରେ। ଆଗରୁ ସେ ପ୍ରୋଭିଜନ୍ ନଥିଲା, ଏବେ ପ୍ରୋଭିଜନ୍ କରାହେଇଛି। ମତଲବ ପବ୍ଲିକ୍ ସେଣ୍ଟ୍ରିକ୍ ଏ କାନୁନ ଅଛି। ଏଇ ଅଛି କି ଏବେ ଯେଉଁ ଆଗରୁ ଯେଉଁ କାନୁନ ଥିଲା, ବହୁତ ପୁରାନା ଆଉ ଇଂଲିଶ ଟାଇମ୍ରେ ଇଏ କାନୁନ ଥିଲା, ଏବେ ନୂଆ ଆମର ଗଭର୍ଣ୍ଣମେଣ୍ଟ ଇଏ ନୂଆ କାନୁନ ଗତ ଇୟର୍ ପାସ୍ ହେଇଥିଲା ସଂସଦରେ, ଏବେ ଲାଗୁ ହେଉଛି ଆଜିରୁ। ତ ସମସ୍ତ ଆମର ଗୋଟେ ଆପ୍ ବି ଅଛି, NCRB ସଂକଳନ ଆପ୍। ତ ସେ ଆପଣ ସମସ୍ତେ ଡାଉନଲୋଡ଼୍ କରିକି ସେଇଠିରୁ ଦେଖି ବି ପାରିବେ କି ତାଙ୍କ କ'ଣ କ'ଣ ଚେଞ୍ଜ ହେଇଛି। ସମସ୍ତ ପବ୍ଲିକ୍ ବି ଦେଖିପାରିବେ ଆପଣ ଡାଉନଲୋଡ଼୍ କରିକି ସେ ଆପ୍କୁ। ହଁ, ସବୁ ଥାନାରେ, ଆମ ସବୁ ଥାନାରେ କାର୍ଯ୍ୟକ୍ରମ କରାହେଉଛି। ଆଉ ଯେ ଆମ ପୋଲିସ ସମିତି ମିଟିଂ ହେବ ଆମର, ସେଇଠି ବି ଆଉ ଲୋକଙ୍କୁ କିଛି କୁଇଜ୍ କମ୍ପିଟିସନ୍, ଆଉ ଗଭର୍ଣ୍ଣମେଣ୍ଟ ବି ଆମର ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ଅଛି। ଆଉ ଥାନାରେ ଆଜି ବି ପ୍ରୋଗ୍ରାମ ହେଉଛି। ରେଗୁଲାରଲି ଆମର ଯେତେ ବି ମିଟିଂ ଇଟିଂ ହେବ, ସେଇଠି ସବୁ ଆମ ଆୱେରନେସ୍ କରାଯିବ। ଚାଲିଛି, ସେ ପ୍ରୋସେସ୍ରେ ଚାଲିଛି, ଜଲ୍ଦି ହେଇଯିବ, ଶୀଘ୍ର ହେଇଯିବ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।